ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ପୂର୍ବରୁ ମୁଁ କ୍ଷୁଦ୍ର ଗଳ୍ପର ବା ଗଳ୍ପର ସଂଜ୍ଞା ବିଷୟରେ ଆଲୋଚନା କରିଥିଲି କି ତୁମମାନଙ୍କର ଗଳ୍ପର ସଂଜ୍ଞା କ'ଣ ରହିଛି ଡିଟେଲ୍ସରେ ମୁଁ କହିଥିଲି। ତ ଆଜିର କ୍ଲାସ୍ରେ ଆମେ ଜାଣିବା ଗଳ୍ପର ସ୍ୱରୂପ ବିଷୟରେ, ଗଳ୍ପର କ'ଣ ସବୁ ବିଭିନ୍ନ ରୂପ ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଆ ଭିତରେ ମୁଁ ତୁମମାନଙ୍କୁ କେମିତି ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହେବ ସେଇଟା ମଧ୍ୟ କହିଦେବି। ଠିକ୍ ଅଛି। ପ୍ରଥମେ ତ ଜାଣିଛ, ଗଳ୍ପର ଉପକ୍ରମ ଲେଖିବ। ଉପକ୍ରମ ଲେଖି ସାରିଲା ପରେ ତୁମକୁ କ'ଣ ଲେଖିବାକୁ ପଡ଼ିବ ନା ତା'ର ସଂଜ୍ଞା ଲେଖିବ, ଯଦି କିଏ ଗଳ୍ପର ସଂଜ୍ଞା ଦେଇଛନ୍ତି। ତ ଏ ଦୁଇଟା ପଏଣ୍ଟ ଲେଖି ସାରିଲା ପରେ ତୁମମାନଙ୍କର ସ୍ୱରୂପ ପାଖକୁ ଆସିବ। ଠିକ୍ ଅଛି। ତ ସ୍ୱରୂପରେ କ'ଣ ଲେଖାଯିବ? ସ୍ୱରୂପ ସବୁବେଳେ କହିଛି ପଏଣ୍ଟ ଦେଇକି ଲେଖିବ, 1 ମାନେ 1 2, ଯେହେତୁ ଓଡ଼ିଆ 1 2, ନହେଲେ କ ଆଉ ଖ ଏମିତି ଦେଇକି ତୁମମାନଙ୍କୁ ଲେଖିବାକୁ ପଡ଼ିବ, ଯେଉଁଟାକି ବହୁତ ଭଲ ଲାଗିବ ଏମିତି ଲେଖିଲେ। ତ ଏଇଠି ଅଛି କ'ଣ ତୁମମାନଙ୍କର ନା କ୍ଷୁଦ୍ର ଗଳ୍ପର ଧର୍ମ ହେଉଛି ସଂକ୍ଷିପ୍ତତା ମଧ୍ୟରେ ସ୍ୱରୂପ ପ୍ରକାଶ। ମାନେ ସଂକ୍ଷିପ୍ତତା ମାନେ ଅଳ୍ପ ମଧ୍ୟରେ ତା'ର ବିଭିନ୍ନ ରୂପ ସେଥିରେ ପ୍ରକାଶ ହେଇପାରିବ। କ୍ଷୁଦ୍ର ଗଳ୍ପକୁ ବଢ଼ାଇ ଦେଲେ ଯେପରି ତାହା ଉପନ୍ୟାସ ହୁଏ ନାହିଁ, ସେହିପରି ଉପନ୍ୟାସକୁ କମାଇ ଦେଲେ ବା ଉପନ୍ୟାସର କିଛି ଅଂଶ କ୍ଷୁଦ୍ର ଗଳ୍ପ ଭାବରେ ପରିଚିତ ହୋଇପାରିବ ନାହିଁ। ତ ଏଇଠି କୁହାଯାଉଛି ଗୋଟେ ଗଳ୍ପକୁ, ଠିକ୍ ଅଛି, ଗଳ୍ପକୁ ଯଦି ଆମେ ବଢ଼େଇ ଦେବା ତାହେଲେ ସେଇଟା ଉପନ୍ୟାସ ହୁଏ ନାହିଁ। ଗୋଟେ କ୍ଷୁଦ୍ର ଗଳ୍ପକୁ ଆମେ ଯଦି ବଢ଼େଇ ଦେବା ତେବେ ସେଇଟା ଉପନ୍ୟାସ ହେବ ନାହିଁ। ସେହିପରି ଉପନ୍ୟାସକୁ ଯଦି ଆମେ କମେଇ ଦେବା ତ ସେଇଟା ଗୋଟେ କ୍ଷୁଦ୍ର ଗଳ୍ପ ହେବ ନାହିଁ। ଜୀବନର ଏକ ବିଶେଷ ଖଣ୍ଡାଂଶ କ୍ଷୁଦ୍ର ଗଳ୍ପର କ୍ଷୁଦ୍ର କଳେବର ମଧ୍ୟରେ ରୂପାୟିତ ହୋଇଥାଏ। ଟର୍ଚ୍ଚ ଲାଇଟ୍ ଯେପରି ଏକ ନିର୍ଦ୍ଦିଷ୍ଟ ତଥା ପରିମିତ ସ୍ଥାନକୁ ଆଲୋକିତ କରିଥାଏ, କ୍ଷୁଦ୍ର ଗଳ୍ପ ସେହିପରି ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ଅଂଶକୁ ପ୍ରକାଶ କରିଥାଏ। ଏହାର କ୍ଷୁଦ୍ର କଳେବର ମଧ୍ୟରେ ଜୀବନର ସମଗ୍ର ସତ୍ତାକୁ ରୂପାୟିତ କରିବାର ଅବକାଶ ନଥାଏ। ତ ଏଇଠି କୁହାଯାଉଛି କି ଯେମିତି ଗୋଟେ ଟର୍ଚ୍ଚ ଲାଇଟ୍ ଆମେ ଯେତେବେଳେ ପକାଇବା, ସେ କେବଳ ଯେତିକି ସେ ଲାଇଟ୍ଟା ରହିଛି ସେତିକି ହିଁ ସେ ଦର୍ଶେଇବ, କିନ୍ତୁ ଟୋଟାଲ୍ ଉପରେ ସବୁ କିଛିକୁ ଦର୍ଶେଇବ ନାହିଁ। ଠିକ୍ ସେହିପରି ଭାବରେ ଗୋଟେ କ୍ଷୁଦ୍ର ଗଳ୍ପ କଥା ଯଦି ଆମେ କହିବା, କେବଳ ଗୋଟେ ବ୍ୟକ୍ତିର ସେ କିଛି ନିର୍ଦ୍ଦିଷ୍ଟ ଅଂଶକୁ ସେଥିରେ ପ୍ରକାଶ କରିଥାଏ। କାହିଁକିନା କ୍ଷୁଦ୍ର ଗଳ୍ପ ମାନେ ଗଳ୍ପର ସବୁକିଛି ସେଥିରେ ବର୍ଣ୍ଣନା ହେଇନଥାଏ, କିଛିଟା ବର୍ଣ୍ଣନା ହେଇଥାଏ। କିନ୍ତୁ ଉପନ୍ୟାସ, ନାଟକ ଏସବୁ ଯଦି ଆମେ ଦେଖିବା, ସେଥିରେ ଗୋଟେ ମଣିଷର ଜୀବନର ସବୁକିଛି, ବିଭିନ୍ନ ଅଂଶ ସବୁକିଛି ସେଥିରେ ବର୍ଣ୍ଣନା କରାଯାଇଥାଏ। କିନ୍ତୁ ମୁଁ ଆ ପୂର୍ବରୁ ଏକାଙ୍କିକା କଥା କହିଥିଲି। ଏକାଙ୍କିକାରେ ତୁମମାନଙ୍କର ଏକ ଅଙ୍କ ବିଶିଷ୍ଟ ରଚନାକୁ ଆମେ ଏକାଙ୍କିକା ବୋଲି କହୁଛେ, ଯେଉଁଥିରେ କି ମାନେ କିଛିଟା ଅଂଶ, ଗୋଟେ ମଣିଷର ଜୀବନର କିଛିଟା ଅଂଶ ସେଥିରେ ବର୍ଣ୍ଣନା କରାଯାଇଥାଏ, ସବୁ କିଛି ବର୍ଣ୍ଣନା କରାଯାଇନଥାଏ। ଠିକ୍ ସେହିପରି ଭାବରେ ମଧ୍ୟ ଗଳ୍ପ ରହିଛି। ତାପରେ କ'ଣ ରହିଛି ତାର ପଏଣ୍ଟ ଦେଖିବା। କ୍ଷୁଦ୍ର ଗଳ୍ପର ଆରମ୍ଭ ଆକସ୍ମିକତାରୁ ଏବଂ ସମାପ୍ତି ଅତର୍କିତାରୁ, ଅତର୍କିତତା ମଧ୍ୟରେ। ବିନ୍ଦୁ ମଧ୍ୟରେ ସିନ୍ଧୁର ସନ୍ଧାନ ପାଇବା ଲକ୍ଷ୍ୟରେ ଏହାର ପରିକଳ୍ପନା। ମାନେ ଗୋଟେ ବିନ୍ଦୁ ମଧ୍ୟରେ ଆମେ ସିନ୍ଧୁର ସନ୍ଧାନ କେମିତି ପାଇବା, ତାରି ଲକ୍ଷ୍ୟରେ ଏହାର ପରିକଳ୍ପନା। ତେଣୁ ଉପନ୍ୟାସ ଭଳି ପାଠକ ଏହାର ସମାପ୍ତିରେ ଆତ୍ମତୃପ୍ତି ଆଶା କରିବା ଉଚିତ ନୁହେଁ। ଉପନ୍ୟାସ ଭଳି ପାଠକ ଏଇ ଯେଉଁ ଗଳ୍ପର ସମାପ୍ତିରେ ବା ଶେଷରେ ଆତ୍ମତୃପ୍ତି ଆଶା କରିବା ଉଚିତ ନୁହେଁ। ଏହାର ପରିସମାପ୍ତି ଅନେକ ସମ୍ଭାବନାର ଜିଜ୍ଞାସାରେ ପାଠକ ହୃଦୟକୁ ଆଲୋଡ଼ିତ କରିଥାଏ, ପାଠକକୁ ଅଧିକ ଅଭିଜ୍ଞତାର ସନ୍ଧାନ ପାଇଁ ପ୍ରେରଣା ଦେଇଥାଏ। ତାପରେ କ'ଣ ରହିଛି ଏହାର ପଏଣ୍ଟ ଦେଖିବା। ଏ ବହିଟା ସାହିତ୍ୟର ଡାଳପତ୍ର ପିଲାମାନେ, ବାରମ୍ବାର କହୁଛି, ଏ ବହିର ନାଁ ହେଉଛି ସାହିତ୍ୟର ଡାଳପତ୍ର। ଯେଉଁମାନେ ବି ପାଇବାକୁ ଚାହୁଁଛ ଏ ବହିର PDF ଆମ ଟେଲିଗ୍ରାମ ଗ୍ରୁପରେ ଅଛି, ଆସିକି ଜଏନ୍ ହେଇକି ତୁମେମାନେ ବୁକ୍ଟିକୁ ପାଇପାରିବ। ଠିକ୍ ଅଛି। PDF ବହୁତ ସାରା PDF send କରାହେଇଛି ଗ୍ରୁପରେ, ତୁମେମାନେ ପାଇପାରିବ। ତ ତାପରେ ତାର ପଏଣ୍ଟ କ'ଣ ରହିଛି ନା କ୍ଷୁଦ୍ର ଗଳ୍ପ ଉପନ୍ୟାସ ଭଳି ବର୍ଣ୍ଣନାଧର୍ମୀ ନୁହେଁ, ଏହା ଇଙ୍ଗିତ ଧର୍ମୀ। ଏହା ବେଶୀ ମାନେ ବର୍ଣ୍ଣନା ଏଥିରେ କରାଯାଇନଥାଏ, ଏଇଟା ଗୋଟେ ହେଉଛି ଗୋଟେ ଇଙ୍ଗିତ ଧର୍ମୀ। ତେଣୁ ଏଥିରେ ପ୍ରଯୁକ୍ତ ଭାଷା ବିବୃତ୍ତାତ୍ମକ ନ ହୋଇ ସଂକେତଧର୍ମୀ ହେବା ଉଚିତ। ସଂକେତଧର୍ମୀ ଭାଷା ହେତୁ ଏଥିରେ ବର୍ଣ୍ଣିତ ଖଣ୍ଡାଂଶ ମଧ୍ୟରେ ବା ଖଣ୍ଡିତ ଅଂଶ ମଧ୍ୟରେ ଅଖଣ୍ଡତାର ବର୍ଣ୍ଣନା ପରିଲିଖିତ ହୋଇଥାଏ। କ୍ଷୁଦ୍ର ଗଳ୍ପରେ ଅବାନ୍ତର ଘଟଣା, ଅନାବଶ୍ୟକ ଚରିତ୍ର, ଅପ୍ରାସଙ୍ଗିକ ବର୍ଣ୍ଣନା ଆଦିର ସ୍ଥାନ ନାହିଁ। ଯେହେତୁ ସେଇଟା କ୍ଷୁଦ୍ର, ତ ଏଥିରେ ଆମର ଏତେ ସାରା ବର୍ଣ୍ଣନା କେମିତି ରହିବ? ଏସବୁ ରହିଲେ ତ ବହୁତ ଲଙ୍ଗ ହେଇଯିବ ନା, ଉପନ୍ୟାସ ନାଟକ ଭଳିଆ ହେଇଯିବ। ଏହାର ସମସ୍ତ ଅଙ୍ଗ ଓ ବିଭାବ ମଧ୍ୟରେ ନିଗୂଢ଼ ଐକ୍ୟ ରହିବା ଉଚିତ, ନଚେତ୍ କ୍ଷୁଦ୍ର ଗଳ୍ପ ସଫଳତା ହାସଲ କରିପାରିବ ନାହିଁ। କ୍ଷୁଦ୍ର ଗଳ୍ପରେ ତାପରେ ପଏଣ୍ଟ ଅଛି, ଏସବୁକୁ ତୁମେମାନେ 1 2 ବା କ ଖ ଗ ଘ ଏମିତି କରିକି ଲେଖିପାରିବ। ଠିକ୍ ଅଛି। କ୍ଷୁଦ୍ର ଗଳ୍ପରେ ନେକ୍ସଟ ପଏଣ୍ଟ ହେଉଛି ଲେଖକର ବକ୍ତବ୍ୟ ଓ ବ୍ୟକ୍ତିତ୍ୱ ସର୍ବଦା ପ୍ରତିଫଳିତ ହୋଇଥାଏ।
ତେଣୁ ଏକାଧିକ ଲେଖକଙ୍କର ସମଭାବାପନ୍ନ ଗଳ୍ପଗୁଡ଼ିକ ମଧ୍ୟରେ ମଧ୍ୟ ପ୍ରଭେଦ ଦେଖାଯାଏ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି? କ୍ଷୁଦ୍ର ଗଳ୍ପ ଗଦ୍ୟରେ ଲିଖିତ ହେଲେ ହେଁ ଅନ୍ତରରେ ଏହା ଗୀତିମୟ। ତେଣୁ କେହି କେହି ଏହାକୁ କଥା କବିତା ବା ଲିରିକ୍ ଇନ୍ ପ୍ରୋଜ୍ ନାମରେ ନାମିତ କରନ୍ତି। ଏକ ଜଣାଶୁଣା ଘଟଣାକୁ ଆଧାର କରି ରଚିତ ଗଳ୍ପ ଲେଖକର ଭାବାନୁଭୂତିରେ ନୂତନ ରୂପ ଗ୍ରହଣ କରେ। ପୁଣି ଲେଖକର ଲେଖନୀ ସ୍ପର୍ଶରେ ଗୀତିମୟ ହୋଇଉଠେ। ଏସବୁ ତା'ର ସ୍ୱରୂପ ବା ସ୍ୱରୂପ, ମାନେ ନିଜସ୍ୱ ବହୁତ ସାରା ରୂପ ରହିଛି। କାହାର ନା ଗଳ୍ପର। ଠିକ୍ ଅଛି। କ୍ଷୁଦ୍ର ଗଳ୍ପ ରଚନା କରିବାରେ ଧରାବନ୍ଧା ଏକ ବିଷୟବସ୍ତୁର ନିର୍ବାଚନ କରାଯାଏ ନାହିଁ। ଧରାବନ୍ଧା ଏକ ବିଷୟବସ୍ତୁର ନିର୍ବାଚନ କରାଯାଏ ନାହିଁ। ଯେକୌଣସି ବିଷୟବସ୍ତୁକୁ କ୍ଷୁଦ୍ର ଗଳ୍ପର ରଚନା ପାଇଁ ଗ୍ରହଣ କରାଯାଏ। ପୁନଶ୍ଚ ନାମକରଣ ଗଳ୍ପର ପ୍ରକୃତି ଅନୁସାରୀ ଏବଂ ସୂଚନାତ୍ମକ ହେବା ମଧ୍ୟ ଉଚିତ। ଏଥିରେ ଭାବର ଗାମ୍ଭୀରତା ପ୍ରତିବିମ୍ବିତ ହେବା ଦରକାର। ତାପରେ କ'ଣ ପଏଣ୍ଟ ରହିଛି? ଏସବୁ ସ୍ୱରୂପ ଆମେ ପଢ଼ୁଛେ, ଠିକ୍ ଅଛି। କ୍ଷୁଦ୍ର ଗଳ୍ପ ଆଧୁନିକ କାଳରେ ବିଷୟ ଗୌରବ ଅପେକ୍ଷା ଅର୍ଥ ଗୌରବରେ ଅଧିକ ମଣ୍ଡିତ। ଆଧୁନିକ କ୍ଷୁଦ୍ର ଗଳ୍ପରେ ତେଣୁ ଗଳ୍ପର ପ୍ରାଣ ସ୍ୱରୂପ ବିବେଚିତ ହେଉଛି ପ୍ରତୀକ, ଚିତ୍ରକଳ୍ପ ଓ ରୂପକ। ଏଗୁଡ଼ିକ କ୍ଷୁଦ୍ର ଗଳ୍ପକୁ ଅଧିକ ଜୀବନ୍ତ କରନ୍ତି। ତ କ୍ଷୁଦ୍ର ଗଳ୍ପରେ ଆମର ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି ପ୍ରତୀକକୁ ବା ସିମ୍ବଲ ଯେଉଁ କୁହାଯାଉଛି, ଚିତ୍ରକଳ୍ପକୁ ଇମେଜ୍ ଯେଉଁ କୁହାଯାଉଛି, ଆଉ ରୂପକ। ଠିକ୍ ଅଛି। ତାପରେ କ୍ଷୁଦ୍ର ଗଳ୍ପର ସ୍ୱରୂପ ସମ୍ବନ୍ଧରେ ଏହାର ଗଠନ ରୀତି ମଧ୍ୟ କିଛି ଆଲୋକପାତ କରିବାର ସମର୍ଥ। ତେଣୁ ତାହା ଏଠାରେ ଆଲୋଚିତ କରାଯାଇପାରେ। ତ ସ୍ୱରୂପ ପରେ ମଧ୍ୟ କ୍ଷୁଦ୍ର ଗଳ୍ପର ଗଠନ ରୀତି ରହିଛି। ଗଠନ ରୀତି ମାନେ କ'ଣ ନା ଗୋଟେ ଗଳ୍ପଟେ କେମିତି ଲେଖାଯାଇଥାଏ, ସେଥିରେ କ'ଣ କାହାଣୀ, କ'ଣ ତା'ର କଥାବସ୍ତୁ, କ'ଣ ଚରିତ୍ର ରହିଛନ୍ତି, କ'ଣ ସଂଳାପ ରହିଛି, ଏମିତି ବହୁତ ସାରା ରହିଥାଏ। ତା'ର ଭାଷା ଶୈଳୀ କେମିତି ରହିଥାଏ, ତ ଏସବୁ ଆମେ ଜାଣିବା। ଠିକ୍ ଅଛି। ତ କ୍ଷୁଦ୍ର ଗଳ୍ପର ଗଠନ ରୀତି ଜାଣିବା। ଉପନ୍ୟାସ ଭଳି କ୍ଷୁଦ୍ର ଗଳ୍ପରେ କାହାଣୀ ବା ଆଖ୍ୟାନ ଭାଗ, ଚରିତ୍ର, ପରିବେଶ, ଆୟତନ, ଭାଷା ଶୈଳୀ ଇତ୍ୟାଦି ରହିଥାଏ। ଉପନ୍ୟାସରେ ଯେମିତି ଆମର ରହିଥାଏ କ'ଣ ନା ଚରିତ୍ର ରହିଥାଏ, ସଂଳାପ ରହିଥାଏ, ଭାଷା ଶୈଳୀ ଏସବୁ ରହିଥାଏ, ଠିକ୍ ସେହିପରି ଭାବରେ କ୍ଷୁଦ୍ର ଗଳ୍ପରେ ମଧ୍ୟ ଆମର ଆଖ୍ୟାନ ଭାଗ ବା ଯେଉଁ କାହାଣୀ କୁହାଯାଉଛି, ଚରିତ୍ର, ଶୈଳୀ, ଭାଷା ଏସବୁ ରହିଛି। ତ ତୁମମାନଙ୍କର ଏଇଠି ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼ିବ। ତୁମମାନଙ୍କର ଯଦି ସର୍ଟ କୋଶ୍ଚିନ୍ କଥା କହିବି ଗଳ୍ପ ଉପରେ, ତୁମମାନଙ୍କର ପ୍ରଥମ ଗଳ୍ପ କ'ଣ? ନିହାତି ଭାବରେ ସମସ୍ତେ ଜାଣିଛ ରେବତୀ ପ୍ରଥମ ଗଳ୍ପ। ଯେଉଁମାନେ ରେବତୀ ପ୍ରଥମ ଗଳ୍ପ ବୋଲି ଜାଣିଛ, ତା'ର ସମୟ ସୀମା ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି, କମେଣ୍ଟ କରିବ ରେବତୀର ସମୟ ସୀମା କେତେ ଆଉ ରେବତୀ କାହାର ଗଳ୍ପ, ଯେଉଁଟାକି ଆମର ପ୍ରଥମ ଗଳ୍ପ। ଠିକ୍ ଅଛି। କିନ୍ତୁ ଏହି ଅଙ୍ଗ ବା ଅବୟବ ଗୁଡ଼ିକ ଉପନ୍ୟାସ ଭଳି ଗଳ୍ପରେ ବିଶେଷ ବିସ୍ତୃତି ଲାଭ କରିନଥାନ୍ତି। ସେଗୁଡ଼ିକ ବେଶ ସଂହତ ଓ ସଂକ୍ଷିପ୍ତ ହୋଇ ଗଳ୍ପର ଗତି ପ୍ରବାହରେ ସାହାଯ୍ୟ କରିଥାନ୍ତି। ଏ ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପର ଗଠନ ରୀତି କେତେକ ଲକ୍ଷଣୀୟ ବୈଶିଷ୍ଟ୍ୟ ରହିଛି। ସେ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଆମେ ଜାଣିବା। ପ୍ରଥମେ ରହିଛି କାହାଣୀ ବା ଆଖ୍ୟାନ ଭାଗ। ତ କାହାଣୀ ବା ଆଖ୍ୟାନ ଭାଗ କ'ଣ, ସେଇଟା ଆମକୁ ଜାଣିବାର ଅଛି। କୌଣସି ଏକ ନିର୍ଦ୍ଦିଷ୍ଟ କାହାଣୀକୁ ନେଇ କ୍ଷୁଦ୍ର ଗଳ୍ପ ରଚନା କରିବାର ଧରାବନ୍ଧା ନିୟମ ନାହିଁ। ତ ଏଇଠି କୁହାଯାଉଛି କି କୌଣସି ଗୋଟେ ନିର୍ଦ୍ଦିଷ୍ଟ କାହାଣୀକୁ ନେଇକି ଆମର କ୍ଷୁଦ୍ର ଗଳ୍ପ ରଚନା କରିବାର ଧରାବନ୍ଧା ନିୟମ ନାହିଁ। ମାନେ କୌଣସି ନିର୍ଦ୍ଦିଷ୍ଟ ଗୋଟେ କାହାଣୀକୁ ନେଇକି ହିଁ ଆମେ କ୍ଷୁଦ୍ର ଗଳ୍ପ ରଚନା କରିବା ତା ନୁହେଁ। ଏହା ଯେକୌଣସି କଥାବସ୍ତୁକୁ ନେଇ କ୍ଷୁଦ୍ର ଗଳ୍ପ ରଚନା କରାଯାଇପାରେ। ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାହାଣୀକୁ ନେଇକି ଯେ କେବଳ କ୍ଷୁଦ୍ର ଗଳ୍ପ ରଚନା କରିବା ତା କୌଣସି ନିୟମ ନାହିଁ, କିନ୍ତୁ ଯେକୌଣସି କଥାବସ୍ତୁକୁ ନେଇକି ଆମେ ଗୋଟେ କ୍ଷୁଦ୍ର ଗଳ୍ପ ରଚନା କରିପାରିବା। ଅବଶ୍ୟ ଆକାରରେ ଏହା କ୍ଷୁଦ୍ର ହେବା ବିଧେୟ। ନିହାତି ଭାବରେ ଏଇଟା କ୍ଷୁଦ୍ର ହେବା ଜରୁରୀ। ଇଂରାଜୀ ଗାଳ୍ପିକ ହେନେରୀ ଏବଂ ମୋପାସାଁ କ୍ଷୁଦ୍ର ଗଳ୍ପର କଥାବସ୍ତୁ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କ ମତରେ କଥାବସ୍ତୁ ବା ଆଖ୍ୟାନ ଭାଗ ଯେତେ ବଳିଷ୍ଠ ଓ ରସମୟ ହେବ, ତାହା ପାଠକଙ୍କୁ ସେତେ ଆମୋଦିତ କରିବ। ତ ଏଇମାନେ କହିଲେ, ମୋପାସାଁ ଆଉ ହେନେରୀ ଯେଉଁ ଅଛନ୍ତି, ଏମାନେ କହିଲେ କି କ୍ଷୁଦ୍ର ଗଳ୍ପର ବା ଗଳ୍ପର କାହାଣୀ ବା ତା ଯେଉଁ ରହିଛି ଆଖ୍ୟାନ ଭାଗଟା ଯଦି ବଳିଷ୍ଠ ରସମୟ ହେବ, ତାହେଲେ ନିହାତି ଭାବରେ ପାଠକମାନଙ୍କୁ, ଦର୍ଶକମାନଙ୍କୁ ଆମୋଦିତ କରିବ। ପୁଣି ଆଉ କେତେକ ଆଲୋଚକ କ'ଣ କହୁଛନ୍ତି ଦେଖିବା। କେତେକ ଆଲୋଚକ ପାଞ୍ଚ ଗୋଟି ସ୍ତର ଦେଇ କଥାବସ୍ତୁର ଗତିଶୀଳ ହେବା ଉଚିତ ବୋଲି କହୁଛନ୍ତି। ପୁଣି ଆଉ କେତେ ଜଣ କହୁଛନ୍ତି କି ଏଇ ଯେଉଁ ଗଳ୍ପର କଥାବସ୍ତୁ ବା କାହାଣୀଟି ପାଞ୍ଚଟି ସ୍ତର ଦେଇକି ଗତି କରିବା ନିହାତି ଭାବରେ ଉଚିତ।
ଏହି ସ୍ତର ଗୁଡ଼ିକ କ'ଣ ନା ଗୋଟେ ପ୍ରାରମ୍ଭ, ଗୋଟେ ପ୍ରବାହ, ଗୋଟେ ଶୀର୍ଷବିନ୍ଦୁ, ଗୋଟେ ଗ୍ରନ୍ଥମୋଚନ ଏବଂ ଶେଷରେ ହେଉଛି ଉପସଂହାର। ତ ଏସବୁ ସ୍ତର ଦେଇକି ଗତି କରିବା ଉଚିତ ବୋଲି କୁହାଯାଉଛି। ତ ତୁମେମାନେ କ'ଣ କରିବ? ଏତେ ସାରା ତ ଲେଖିବନି, ତୁମମାନଙ୍କ ଲଙ୍ଗ କ୍ୱେଶ୍ଚନ୍ 4 ମାର୍କ ଆଉ 5 ମାର୍କ ହିଁ ରହୁଛି, ତୁମମାନଙ୍କୁ ଅଳ୍ପ ଲେଖିବାର ଅଛି। ସେଥିପାଇଁ ପ୍ରଥମେ ତ ଦେଖିବ ଏଇ ଯେଉଁ କାହାଣୀ ଅଛି ବା କଥା ଯେଉଁ ବସ୍ତୁ ରହିଛି, କାହାଣୀ ବା ଆଖ୍ୟାନ ଭାଗରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କିଛିଟା ପଏଣ୍ଟ ନେଇକି ତୁମେ ଲେଖିବ, ଠିକ୍ ଅଛି। ପ୍ରାଚୀନ କାଳରେ ଗଳ୍ପ ଗଠନ ରୀତିର ଏକ ପ୍ରକାର ସ୍ତରକୁ ପ୍ରାଧାନ୍ୟ ଦିଆଯାଉଥିଲା, ମାତ୍ର ଆଧୁନିକ କାଳରେ ଏକ ନିର୍ଦ୍ଦିଷ୍ଟ ଆଇଡ଼ିଆ ବା ମୁଡ୍ ଦ୍ୱାରା କ୍ଷୁଦ୍ର ଗଳ୍ପ ପରିଚାଳିତ ହେଉଛି। ଏଥିରେ ଭାବବସ୍ତୁର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେଉଛି। ଏହିପରି ବହୁବିଧ ବୈଚିତ୍ର୍ୟରେ ମଣ୍ଡିତ ହୋଇ ଆଧୁନିକ କ୍ଷୁଦ୍ର ଗଳ୍ପ ଆତ୍ମପ୍ରକାଶ କରୁଥିବାରୁ ତାହାର କଥାବସ୍ତୁକୁ ପଞ୍ଚସ୍ତର କର୍ମରେ ସଜ୍ଜିତ କରାଯାଇ ନପାରେ। ଠିକ୍ ଅଛି। ଏଥିରୁ ତୁମମାନଙ୍କୁ ଯାହା ବି କାହାଣୀ ପଢ଼ିଲ, ଇମ୍ପୋର୍ଟାଣ୍ଟ ଲାଗୁଛି କେଉଁ କେଉଁ ପଏଣ୍ଟ, ତାକୁ ଲେଖିବ। ସବୁ ଲେଖିବନି, ବହୁତ ଲଙ୍ଗ ହେଇଯିବ। 5 ମାର୍କିଆ ପାଇଁ ଖାସ୍ କରିକି ବହୁତ ଲଙ୍ଗ ହେଇଯିବ ମୁଁ କହୁଛି। ବଟ୍ ଯେଉଁମାନେ 15 ମାର୍କିଆ କ୍ୱେଶ୍ଚନ୍ ଲେଖିବ, ତୁମକୁ ସବୁ ମାନେ ଅଧିକ ଲେଖିବାକୁ ପଡ଼ିବ। ତାପରେ ଆମେ ଚରିତ୍ର ବିଷୟରେ ଜାଣିବା। ଚରିତ୍ର ବିଷୟରେ କ'ଣ ରହିଛି? କଥାବସ୍ତୁର ପରିପ୍ରକାଶ ପାଇଁ ଚରିତ୍ର ଏକାନ୍ତ ଅପରିହାର୍ଯ୍ୟ। କ୍ଷୁଦ୍ର ଗଳ୍ପ ଗଠନ କାଳରେ ସର୍ବଦା ମନେ ରଖିବା ଉଚିତ ଯେ ଏହାର କଳେବର କ୍ଷୁଦ୍ର ଏବଂ ଏହି ଦୃଷ୍ଟିରୁ ଏଥିରେ ବହୁ ଚରିତ୍ର ରଖାଯାଇପାରିବ ନାହିଁ। ଯେହେତୁ ଆମକୁ ଅଳ୍ପ ଗଳ୍ପଟା ମାନେ ଅଳ୍ପ ଅଛି, କ୍ଷୁଦ୍ର ବୋଲି ଆମେ କହୁଛେ, ତେଣୁ ଏଥିରେ ବହୁତ ସାରା ଚରିତ୍ର ରହିପାରିବେ ନାହିଁ, ନହେଲେ ତ ବହୁତ ଉପନ୍ୟାସ ନାଟକ ଭଳିଆ ହେଇଯିବ। ଠିକ୍ ଅଛି। ତ ଏଥିରେ ମନେ ରଖ, ଚରିତ୍ରରେ କମ୍ ଚରିତ୍ର ରହିବେ। ଚରିତ୍ରର ବହୁଳତା ମଧ୍ୟ କ୍ଷୁଦ୍ର ଗଳ୍ପର ମହତ୍ତ୍ୱ ନଷ୍ଟ କରିଦିଏ। କ୍ଷୁଦ୍ର ଗଳ୍ପରେ ଯଦି ଆମେ ଅଧିକ ଚରିତ୍ର ରଖିବା, ତାର କୌଣସି ମହତ୍ତ୍ୱ ରହିବନି, ନିହାତି ଭାବରେ ସେ ଗଳ୍ପର ମହତ୍ତ୍ୱକୁ ସେ ନଷ୍ଟ କରିବ। ଠିକ୍ ଅଛି। କ୍ଷୁଦ୍ର ଗଳ୍ପ ଜୀବନର ଖଣ୍ଡିତ ଅଂଶକୁ ଆଲୋକିତ କରୁଥିବା ଦୃଷ୍ଟିରୁ ପୂର୍ଣ୍ଣାଙ୍ଗ ରୂପେ ଏଥିରେ ଦେଖାଯାଏ ନାହିଁ। ଚରିତ୍ରର ଅନ୍ଧକାରମୟ ଭାଗକୁ ପ୍ରଦର୍ଶନ କରିପାରିଲେ ପାଠକ ଅଧିକ ପ୍ରଭାବିତ ହୋଇଥାଏ। ବିନା ଚରିତ୍ର ମଧ୍ୟ କ୍ଷୁଦ୍ର ଗଳ୍ପ ରଚିତ ହୋଇଥିବା ଦେଖାଯାଉଛି। ବିନା ଚରିତ୍ରରେ ମଧ୍ୟ କ୍ଷୁଦ୍ର ଗଳ୍ପ ରଚନା ହୋଇଥିବାର ଦେଖାଯାଉଛି ବୋଲି କୁହାଯାଉଛି। ଏ କ୍ଷେତ୍ରରେ ଘଟଣା ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଯେଉଁଥିରେ କି ଚରିତ୍ର ନଥାଏ, ସେଥିରେ ଘଟଣା ଅଧିକ ଗୁରୁତ୍ୱପୂର୍ଣ୍ଣ ଲାଭ କରିଥାଏ। ଚରିତ୍ର ଏକ ନିର୍ଦ୍ଦିଷ୍ଟ ସ୍ତରରେ ସଂଗୃହୀତ ନ ହୋଇ ସମାଜର ବିଭିନ୍ନ ସ୍ତରକୁ ସଂଗୃହୀତ ହେବା ଉଚିତ। ବିକୃତ ମସ୍ତିଷ୍କ ବ୍ୟକ୍ତି, କଦାକାର, ଚକ୍ଷୁହୀନ ରୋଗୀ, ଭିକ୍ଷୁକ ଇତ୍ୟାଦିକୁ ଚରିତ୍ର ଭାବରେ ଗ୍ରହଣ କରାଯାଇପାରେ। ଚରିତ୍ରକୁ ଯେକୌଣସି ଭାବରେ ଗ୍ରହଣ କରାଯାଇପାରେ ବୋଲି ଏଠି କୁହାଯାଉଛି। ଏପରିକି ମାନବବେତର ପଶୁ ପକ୍ଷୀ ମଧ୍ୟ ଚରିତ୍ର ଭାବରେ ଗ୍ରହଣ କରାଯାଇପାରେ। ମାନେ ମାନବବେତର ଯେଉଁ ଅଛନ୍ତି ପଶୁ ପକ୍ଷୀ, ଏମାନଙ୍କୁ ମଧ୍ୟ ଚରିତ୍ର ଭାବରେ ଗ୍ରହଣ କରାଯାଇପାରେ। ତାପରେ କ'ଣ ରହୁଛି? ତାପରେ ତୁମମାନଙ୍କର ଗରେ ରହୁଛି ପରିବେଶ। କ'ଣ ଆମର ଆସୁଛି ପରିବେଶ? ଗଠନ ନୀତିରେ ପରିବେଶ କ'ଣ ଇମ୍ପୋର୍ଟାଣ୍ଟ ବୋଲି ଜାଣିବା। ପରିବେଶ ଆଧୁନିକ କ୍ଷୁଦ୍ର ଗଳ୍ପର ଏକ ପ୍ରଧାନ ଅଙ୍ଗ। ଉପନ୍ୟାସରେ ଘଟଣା ବା ଚରିତ୍ରର ଉପସ୍ଥାପନା ରୀତି ମନ୍ଥର ହେବା ସ୍ଥଳେ କ୍ଷୁଦ୍ର ଗଳ୍ପରେ ଏହାର ଗତିଶୀଳ ହୋଇଥାଏ। ଏ ଦୃଷ୍ଟିରୁ ଏଭଳି ଏକ ପରିବେଶର ଆବଶ୍ୟକତା ହୋଇଥାଏ, ଯାହାଦ୍ୱାରା ପାଠକ ମନରେ ପରିବେଶ ଯଥେଷ୍ଟ ପ୍ରଭାବ ପକାଇଥାଏ ଏବଂ କାହାଣୀର ଉପସ୍ଥାପନା ଓ ଚରିତ୍ର ଚିତ୍ରଣ ଅପୂର୍ଣ୍ଣତା ପାଠକ ଅନୁଭବ କରିପାରେ ନାହିଁ। ମାନେ ଏଠି କୁହାଯାଉଛି କି ପରିବେଶ ମଧ୍ୟ ଏଇ ଯେଉଁ ଗଳ୍ପ ଲେଖିବା ପାଇଁ ବା ଗଳ୍ପ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ପରିବେଶ ରହିଲେ କ'ଣ ହେବ ନା ପରିବେଶ ଆବଶ୍ୟକତା ନିହାତି ଭାବରେ ରହିଛି, ଯାହାଦ୍ୱାରା ମାନେ ପାଠକ ମନରେ ଯଥେଷ୍ଟ ପ୍ରଭାବ ପଡ଼ିଥାଏ। ପରିବେଶ ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ସୁତରାଂ ସୂକ୍ଷ୍ମ କାଳବିଶିଷ୍ଟ କ୍ଷୁଦ୍ର ଗଳ୍ପ ରଚନା ନିମନ୍ତେ କଥାବସ୍ତୁ ଚରିତ୍ର ଉପରେ ଅଧିକ ଗୁରୁତ୍ୱ ନ ଦେଇ ପରିବେଶ ସୃଷ୍ଟି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ମାନେ ଏଠି କୁହାଯାଉଛି କି କଥାବସ୍ତୁ ଆଉ ଚରିତ୍ର ଉପରେ ଅଧିକ ଗୁରୁତ୍ୱ ନ ଦେଇକି ସେମାନେ କ'ଣ କରନ୍ତି? ବେଶୀ ଗୁରୁତ୍ୱ ପରିବେଶ ଉପରେ ଦିଅନ୍ତି। ପରିବେଶଟି ଭଲ ରହିବା ଦରକାର। ଯେମିତିକି ଗୋଟେ ଶିଶୁଟି ଜନ୍ମ ହେଲା ପରେ ଯଦି ତା'ର ସମାଜ ବା ଯେଉଁଠି ସେ ରହୁଛି ତା ଚତୁଃପାର୍ଶ୍ୱ ଯଦି ଠିକ୍ ନଥିବ, ପିଲାଟି ମଧ୍ୟ ସେଇ ଟାଇପ୍ର ହେବ। ସେଥିପାଇଁ ସବୁବେଳେ ପରିବେଶ ଭଲ ହେବା ଉଚିତ। ତାପରେ ରହିଲା ଆୟତନ। ତ ଆୟତନରେ କ'ଣ ରହୁଛି? ଆୟତନର ସଂକ୍ଷିପ୍ତତା କ୍ଷୁଦ୍ର ଗଳ୍ପର ଅନ୍ୟତମ ଗଠନ ରୀତି। ଏହାର ନାମକରଣ ଏହାର ଆକୃତିକୁ ସୂଚିତ କରେ। ଏହା କ୍ଷୁଦ୍ର ଅଙ୍ଗ ମଧ୍ୟରେ ସମସ୍ତ ରସ ଚାତୁର୍ଯ୍ୟକୁ ଏକତ୍ର କରି ପାଠକର ମନୋରଞ୍ଜନ କରିବାରେ କ୍ଷୁଦ୍ର ଗଳ୍ପ ସ୍ରଷ୍ଟାର କୃତିତ୍ୱ ନିହିତ। ତ ଆକୁ ମଧ୍ୟ ପଏଣ୍ଟ ଦେଇକି ଲେଖିବ। ଏମିତି ଅଳ୍ପ ଅଳ୍ପ ଲେଖିଲେ ତୁମମାନଙ୍କର 4 ମାର୍କ 5 ମାର୍କ ପାଇଁ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ତାପରେ ରହିଲା ଭାଷା। କ୍ଷୁଦ୍ର ଗଳ୍ପର ଭାଷା ସର୍ବଜନବୋଧ ହେବା ସଙ୍ଗେ ସଙ୍ଗେ ଇଙ୍ଗିତଧର୍ମୀ ହେବା ଉଚିତ।
କାରଣ ସ୍ୱଳ୍ପ ପରିମିତ ସମୟ ଓ ସୀମିତ କଳେବର ମଧ୍ୟରେ ଜୀବନଚର୍ଯ୍ୟାର ରାଶି ରାଶି ଘଟଣା, ଅନୁଭୂତି ଓ ବିସ୍ତୃତ ଭାବନାକୁ ପ୍ରକାଶିତ ହେବାକୁ ପଡ଼ୁଥିବାରୁ କ୍ଷୁଦ୍ର ଗଳ୍ପର ଭାଷା ବର୍ଣ୍ଣନାତ୍ମକ ନ ହୋଇ ପ୍ରତୀକଧର୍ମୀ ଓ ବ୍ୟଞ୍ଜନଧର୍ମୀ ହେବା ଉଚିତ। ତାପରେ ଆହୁରି କ'ଣ ପଏଣ୍ଟ ରହୁଛି ଦେଖିବା। ତାପରେ ତୁମମାନଙ୍କର ରହୁଛି ଶୈଳୀ। ଶୈଳୀ କେମିତି ହେବା ଦରକାର? ଗୋଟେ ଗଳ୍ପ ରଚନା କରିବାରେ କେମିତି ଶୈଳୀ ରହିବା ଦରକାର? ଗଳ୍ପର ପ୍ରଯୁକ୍ତ ଶୈଳୀ ଚିତ୍ତାକର୍ଷକ ହେବା ଉଚିତ। ଶୈଳୀର ସମ୍ମୋହନ ଶକ୍ତି ବଳରେ ପାଠକ ବିମୋହିତ ହୋଇ କଥାକାରର ଗୁଣଗାନ କରେ। ଶୈଳୀଟି ଏଇଭଳି ହେବା ଉଚିତ, ଯେଉଁଟାକି ପାଠକ ଜାଣିବା ମାତ୍ରେ ତା ଶୈଳୀଟି ବହୁତ, ମାନେ ସେଇ ଯେଉଁ ଗଳ୍ପ ପ୍ରତି ପାଠକ ପୁରା ବିମୋହିତ ହୋଇଯାଆନ୍ତି ଏବଂ ଯିଏ କଥାକାର, ଯିଏ ଗଳ୍ପଟିକୁ ଲେଖିଛନ୍ତି, ତାଙ୍କୁ ତାଙ୍କର ଗୁଣଗାନ ବା ତାଙ୍କର ପ୍ରଶଂସା କରିଥାନ୍ତି। ତେଣୁ କ୍ଷୁଦ୍ର ଗଳ୍ପର ଅନ୍ୟ ଏକ ବିଭାବ ଶୈଳୀ ମଧ୍ୟରେ ନିହିତ। ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ, ଅନୀତି, ଅଧର୍ମ ଇତ୍ୟାଦି ବ୍ୟଙ୍ଗାତ୍ମକ ଶୈଳୀରେ ରୂପାୟନ କରି, ଗ୍ରାମ୍ୟ ଶବ୍ଦର ପ୍ରୟୋଗ କରି ଏବଂ ବହୁ ପରିଚିତି ପ୍ରବଚନ ସଂଯୋଜନ କରି ସ୍ୱକୀୟ ଶୈଳୀରେ ଗଳ୍ପର ଉପସ୍ଥାପନା କରିପାରିଲେ ଗଳ୍ପର ସାର୍ଥକତା ସ୍ୱତଃ ପ୍ରତିପାଦିତ ହୋଇଥାଏ। ଦେଖ, ନିହାତି ଭାବରେ ସେଥିରେ ଗ୍ରାମୀଣ କିଛି ଶବ୍ଦ, ଯେଉଁ ଗଳ୍ପ ଲେଖାଯାଇଥାଏ, ବହୁତ ସାରା ଗ୍ରାମୀଣ ଶବ୍ଦ ସେଥିରେ ବା ଗ୍ରାମର ଶବ୍ଦ ପ୍ରୟୋଗ ହୋଇଥାଏ। ଯେଉଁ ଅଧର୍ମ, ଅନୀତି, କୁସଂସ୍କାର, ଅନ୍ଧବିଶ୍ୱାସ, ଏସବୁ ବ୍ୟଙ୍ଗାତ୍ମକ ଶୈଳୀ ରୂପାୟନ କରାଯାଇଥାଏ। ତ ଏଇଠି କୁହାଯାଉଛି କି ଆଧୁନିକ ଯୁଗର କ୍ଷୁଦ୍ର ଗଳ୍ପ ବହୁ ପରୀକ୍ଷା ନିରୀକ୍ଷା ମଧ୍ୟ ଦେଇ ଗତି କରୁଛି। ଏଇ ଆଧୁନିକ ଯୁଗରେ, ଏଇ ସାମ୍ପ୍ରତିକ ଯୁଗରେ ଯେଉଁ କ୍ଷୁଦ୍ର ଗଳ୍ପ କଥା ଆମେ କହିବା, ବହୁ ପରୀକ୍ଷା ନିରୀକ୍ଷା ଦେଇକି ଗତି କରୁଛି। ଏହାର ସ୍ୱରୂପ କେତେବେଳେ କିପରି ହେବ, ତାହା ନିର୍ଦ୍ଦିଷ୍ଟ ଭାବେ କହିହେବ ନାହିଁ। ତ ଏଇଠି କୁହାଯାଉଛି ସ୍ୱରୂପ କେତେବେଳେ ବି ଚେଞ୍ଜ ହେଇଯାଇପାରେ। ତ ଯଦି ଆଧୁନିକ ସମୟକୁ ଦେଖିବା, ତ ବହୁତ ମାନେ ପରୀକ୍ଷା ନିରୀକ୍ଷା ଦେଇକି ଆମର ଗଳ୍ପ ଗତି କରୁଛି। ତ ଏହାର ସ୍ୱରୂପ କେତେବେଳେ ମଧ୍ୟ ଯେଉଁ କିପରି ହେବ, ତାହା ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ ବୋଲି ଏଠି କୁହାଯାଉଛି। ଭବିଷ୍ୟତରେ ଏହାର ସ୍ୱରୂପରେ ଯେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିବ, ଏଥିରେ ସନ୍ଦେହ ଅବକାଶ ନାହିଁ। ତ ଏଠି କୁହାଯାଉଛି କି ଭବିଷ୍ୟତରେ ମଧ୍ୟ ଏ ଯେଉଁ ଗଳ୍ପର ସ୍ୱରୂପ ରହିଛି, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିପାରେ। ତ ତାପରେ ଆମେ ପଢ଼ିବା କ୍ଷୁଦ୍ର ଗଳ୍ପର ପ୍ରକାରଭେଦ। ନେକ୍ସଟ କ୍ଲାସ୍ରେ ଆମେ କ୍ଷୁଦ୍ର ଗଳ୍ପର ପ୍ରକାରଭେଦ ବିଷୟରେ ପଢ଼ିବା। ତ ଆମେ ନିହାତି ଭାବରେ ଜାଣିଗଲେ କ୍ଷୁଦ୍ର ଗଳ୍ପ କ'ଣ ବା ଗଳ୍ପ କ'ଣ, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଅଛି। ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଅଛି ନ୍ୟୁ ସିଲାବସ୍ ହିସାବରେ ଗଳ୍ପ କ'ଣ, ଗଳ୍ପର ସଂଜ୍ଞା ମୁଁ କହିଲି, ତା'ର ଗଠନ ରୀତି କେମିତି ରହିଛି, ତା'ର ସ୍ୱରୂପ କେମିତି ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ କ୍ଲାସ୍ କଲେ। ନେକ୍ସଟ କ୍ଲାସ୍ରେ ମୁଁ କ୍ଷୁଦ୍ର ଗଳ୍ପର ବା ଗଳ୍ପର ପ୍ରକାରଭେଦ ବିଷୟରେ ପଢ଼େଇବି କି ଗଳ୍ପ କେତେ ପ୍ରକାର ରହିଛି, କ'ଣ କ'ଣ ଗଳ୍ପ ରହିଛି। ଲାଷ୍ଟରେ ତୁମମାନଙ୍କର ଏଇଟା ଯେତେବେଳେ ସରିଯିବ ଗଳ୍ପର ପ୍ରକାରଭେଦ, ତୁମମାନଙ୍କୁ ତା ଉପରେ ସର୍ଟ କୋଶ୍ଚିନ୍ କେମିତି କ'ଣ ପଡ଼ିବ, ମୁଁ ଲାଷ୍ଟରେ ଆଲୋଚନା କରିଦେବି। ଠିକ୍ ଅଛି। ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ।